ଶୁଣଲ ଶୁଣଲ, ମୋର ପିଠି ନାଗିଲାଣି।
ହଁ।
କି ପାହାନ୍ତିଆ କିଲେଟା କି ଦଉନ କି ଖାଇବାକୁ ମୁଠାଟେ ଦଉନ।
ଦଉନ ଲଏ ଦାନ୍ତ ଆଡେ ଚରା ଖାଇ।
ଲେଡ଼େ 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 ଲିସୁଣି ଉପରକୁ ଚଢେ, ଲିସୁଣି ଉପରକୁ ନ ଚଢିଲେ ମାଇ ଭାକୁଡ଼ା ମୋ ଗୋଡ ତଳେ ଆସିକି ପଡେ।
ରାତିକି ପଡିଲ ଥା।
ମତେ ଖରାଳିଆ ଦରକାର।
ବୋପା।
ଦାନ୍ତ କାଟା ଛାଡ଼ି ଦେଇ ପଳେଇଥିଲି।
ମାଠିଆ ମୋ ତଳକୁ ଲାଜ ଲାଗୁନି ରେ, ରହିଯା ବେଳକୁ ଆଉଛି ଆମ ଗୋଡ଼ ତଳକୁ।
ଚାଲ, ଖାଇବା ଦଉ ଚାଲ।
କହିଲେ ଦାନ୍ତ କାଟା ଛାଡ଼ି ଦେଇ ପଳେଇଲେ ଘରେ କା ଦାନ୍ତଟା ମାଗିଲେ ଟିକେ ଯାଇକିନି। ହଁ, ତାର ମାଗି ଦାନ୍ତ।
ମୋର ମଦନାର ବାପ କେଣେ ଗଲା, ମୋର ମନୁଆର ବାପ କେଣେ ଗଲା। ସକାଳୁ ଉଠିନା ପେଟେ ଗିଳି ଦେଇ, ସକାଳୁ ଉଠିନା ପେଟେ ଗିଳି ଦେଇ, ବାରି କାନି ତମେ ଚାଲିଗଲ, ମୋର ମଦୁଆର ବାପ କେଣେ ଗଲା।
ମତ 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 ନାଇଁ, ମତ ନାଇଁ।
କାଲି କରିଥିଲି ଚକୁଳି ପିଠା, ପିଠା ସଙ୍ଗେ ଛେନା ଛେନା ଚକଟା।
ମରିଗଲ ମଘଟା।
ଦିପୁଡ଼ା ଖାଇଲା ଦିପୁଡ଼ା ଛାଡ଼ିଲା, ଦିପୁଡ଼ା ଖାଇଲା ଦିପୁଡ଼ା ଛାଡ଼ିଲା, ଶାଳୀ ସାଙ୍ଗେ ତମେ ଗେଲ ହେଲା, ମୋର ମଦୁଆର ବାପ କେଣେ ଗଲା।
କାକୁଟା ପଡୁନି।
କାଲି କରିଥିଲି କାନ୍ଦୁଲ ଡାଲି, ଭଲରେ ଦିଗୁଣ୍ଡା ଖାଇବ ବୋଲି। ଭାତ ବାଡୁ ବାଡୁ କୁଆଡ଼େ ଗଲ ଯେ, ଭାତ ବାଡୁ ବାଡୁ କୁଆଡ଼େ ଗଲ ଯେ, ଏରଣ୍ଡି ପାଖରେ ଜଗିଥିଲି, ମୋର ମଦୁଆର ବାପ କେଣେ ଗଲା।
ହରେ ପିଲେ।
ସାହୁକାରେ।
ହଁ।
ଖାଇ ପକେଇଲେ ସାହୁକାରେ।
ଖାଇ ପକେଇଲୁ?
ଖାଇ ପକେଇଲେ ଯେ ପିଲାମାନଙ୍କୁ ଯାହା ପିଲୁ ଡାକିବା ତ ଡାକି ଦିଅ।
ହଁ ହଁ।
ନାଇଁ ଲୋ, ଖାଇବାକୁ ଦଉଥିଲା କଣ୍ଟିଆଳି ବାଟରେ କଣ୍ଟିଆଳି ମାରୁଥିଲ।
ହଲୋ ମା।
ହଁ।
ଆମର ମହାମାଇଙ୍କର ଧାନ ରୋଇବାକୁ ଅଛି ଦି ଭଣ।
ହଁ ହଁ। ହଁ।
ରୋଇଦବ।
ହଁ।
ଆଉ ଢେପ ବିଲ ଦି ଭଣ ପାଚି ଯାଇଛି।
ହଁ। ହଁ।
କାଟିଦବ, ଭଇଁଦବ।
ଆଉ ଏ ବର୍ଷ ଅଧିକା ବୁଡେଇ ବୁଡେଇ ଦେଲେ ନା?
ହଁ, ଅଣେ ଅଣେ ଦେବି।
ଅଣେ ଅଣେ ଦବ।
ଦେ, ଦେବି ଦେବି।
ସାହୁକାର ଭତ୍ତା ଆଇଲ।
ଶୁକୁଲା ନଡ଼ିଆ କତା ପ୍ରଥମେ ପୂଜିଲି ମିତ ଧର୍ମ ଦେବତା, ଧର୍ମ ଦେବତା ସେ ତ କାଳୀ ବସ ଦିଆ ମାତା।
ଶୁକୁଲା ନଡ଼ିଆ ପଣେ ଗୋରି ହଜିଗଲା ନା ନୀଳ ଖଜୁରୀ ବଣେ, ଖଜୁରୀ ବଣେ ସେ ତ ସାଥିରେ ଭେଣ୍ଡିଆ ଜଣେ।
ଭାଙ୍ଗିଲି ଭାଲିଆ ଡାଳ, ପ୍ରଥମେ ପୂଜିଲି ଲୋ ନାନୀ କାଳୀ ଦେଉଳ, କାଳୀ ଦେଉଳ ଏବେ ଗୀତ କଲୁ ଅନୁକୂଳ।
ମାଠିଆ ମୁହଁ ତଳକୁ ଲାଜ ଲାଗୁନାହିଁ ରେ ତୋର ଚଳାକୁ, ରଇ ଚଳାକୁ ଏବେ ଶୋଇଛି ଗୋଡ଼ ତଳକୁ।
ଆମ୍ବ ଗଛ ଚକା ଛାଇ ଆମରି ଭଉଣୀ ମାନେ ଲୋ ଚକଟା ଖାଇ, ଚକଟା ଖାଇ ଏବେ ବୁଲୁଥିଲେ ଦାରି ସାଇ।
ମଇଁଷି ପିଠିରେ ଜୋକ ରମଣୀ ଲୁଗା ତ ନାନିଲା ତିନି ଚାବୁକ, ତିନି ଚାବୁକ ସେତେ ଯେତେ ଗୁଡ଼େଇଲେ ସୁଖ।
ବାରି ବୋଇତାଳୁ ନଟି କେଣା ଘରକୁ ହେ ଜୋଇଁ ଡବଲ ଝୋଟି, ଡବଲ ଝୋଟି ସେ ତ ବାରି ଘରେ ଗନ୍ଥା ପଟି।
ଆରେ ପିଲେ।
ଆଜ୍ଞା ସାହୁକାରେ, ତମ ବିଲରେ ବଡ ଜୋକ ହେ।
ଓ ଏମା, କେତେ ଦିନ ହେଲା ଯାଇନଥିଲ ତ ଜୋକ ନାଗି ଯାଇଥିବ।
ହଁ, କାର ହୁଡି ଆମର ସେ ପିଲାରେ ନାଗିଗଲା।
କାର ନାଗିଲା?
ଗାଁରେ କୋଠ ମାଗିନା ନାଗି ଯାଇଛି।
ନାଇଁ ଏ, ସେ ଭିତରେ କଣ ଏଡି ଏଡି ଥିଲା, ଗଲାବେଳୁ ଏଡ ଏଡ ଜୋକ।
ସେଟା ଲମ୍ବା ଜିନିଷଟା ହେଲା, ଡରିନୁ ତ?
ଦେଖିଲ, ପିଲା ଡରି, ପିଲା ଡରିଗଲା।
ଆମ ସେ ଝାଡ଼ି ଦେବି ରାତି 12ଟାକୁ ମନ୍ଦିର।
ନାଇଁ ନାଇଁ, ମୋଟା ଡଉଁରି ଆଡି ଗୋଟେ ଦେଇଦିଅ, ଲଗେଇ ଦେଇଛି।
ନାଇଁ ମାଷ୍ଟର, ଏ ଗାଁରେ କିଏ ଝାଡା ଝାଡି କରିନି କି?
ହଁ, କରୁଛି।
କିଏ ଅଛି?
ହଁ, ହଇଲେ ପିଲେ, ଏଟା ରୋ ବସ ସରିଗଲା, ପଳେଇବା ଏଥର।
ହଁ,
ଆଉ ସେ ଉପରେ କିଏ କାଟିଛ ଭଇଁବ କିଏ?
ଆଉ କହୁଛ ପଳ କହିକିରି ଘୋଡୁଛ।
ଯାଅ ଯାଅ, ଟିକେ ଭଇଁ ଦାଅ ଯାଅ।
ଆଉ ଅଧିକା ବୁଡେଇ ବୁଡେଇ ଦବ।
ହଁ, ଦେବି ଦେବି।
ନାଇଁ ନାଇଁ, ଦେବା ନୋକ ମାଷ୍ଟର, ଦେବା ନୋକ।
ଦେଲେ ଏକା ନେବି।
ନଇ ନଇ ଦେଇଦା ତାକୁ।
ନୂଆ ଛାଞ୍ଚୁଣୀର ବେଣ୍ଟ ଏ ଗାଁଟ କାନେ ଲୋ ନେଇଛି କଣ୍ଟ, ନେଇଛି କଣ୍ଟ ମୋର ଛାତି କି ରାଖି ବାଟ।
ତାଟିଆରେ ଦେଲି ମିଲିକି ବାଇରିଲ ମାଇ ପସାନ, ମାଇ ପସାନ ବିଲି ବାକୁ ମନ।
କୁମ୍ଭାର ଘରର ହାଣ୍ଡି ବଡ଼ ବଜାରରେ ନାନିଲ କଦଳୀ ଖାନ୍ଦି, କଦଳୀ ଖାନ୍ଦି ସାଉ ପାନ ଦେଇ କଲେ ବନ୍ଦି।
ହ୍ୟାଲୋ।
କୁମ୍ଭାର ଘର ଲୁଣି ଭାଙ୍କି କିଆରିରେ ମିତଲ ବେଳ ଗଲା ଗଲାଣି, ଏବେ ସାହୁକୁ ମାଗ ମେଲାଣି।
ଚାଟୁରେ ଭାଜିଲି ଫୁଲ
ହରେ ପିଲେ, ସବୁ କାମ ସରିଲା?
ହଁ। ହଁ, ସରିଲା।
ତମ ମୂଲ ଧରି ପଳବ।
ମୂଲ ଦିଅ।
ଶୁଣ, ଆମ ଘରକୁ ଯିବ, ଆମ ବଡ଼ ଭାଇନା ଅଛନ୍ତି ହେଇଠି, ଏଇଟା ଏକା ଆମ ଘର।
ହଁ ହଁ। ତମ ଘର କୋଉଟାଇ? ସେଇଟା ଏକା ଘରଟା?
ବଡ଼ ବାପା, ବଡ଼ ଭାଇନା, ସାନ ଭାଇନା ଅଛନ୍ତି।
ଏ ମା, ଘର ଛାତ ପଡୁନି।
ଆମର ଇନ୍ଦିରା ଆବାସ ଆଇନି।
ହଁ।
ଭାଇନା ଆଉ ଅଜକୁ ନମସ୍କାର ବାପା କହି କମଳ ବଚନ। ହେ ତେର ଭୁକ୍ତେ, ଆପଣ ମାନଙ୍କର ମନସ୍କାମନା ସିଦ୍ଧ ହେ। ହେ ତେର ଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧ ହେ। ଶ୍ରୀ ହରଗୌରୀ କି ଭଜ ହେ। ହେ ତେର ଭୁକ୍ତେ, ପ୍ରଥମ କରି ମହାମାୟୀଙ୍କର ଦ୍ରୋହୀ କାମ କଲ। ମହାମାୟୀ ଆମର କୋପ କରିଛନ୍ତି। ସମସ୍ତେ ଦଣ୍ଡାୟମାନ ହୁଅନ୍ତୁ, ପଟ ପକେଇ ଦଣ୍ଡ ଦିଆଯିବ। ଦଣ୍ଡାୟମାନ ହୁଅନ୍ତୁ। ଆହେ ଋଷିପୁତ୍ର ମାନଙ୍କୁ ପଟ ପକେଇ ଦଣ୍ଡ ଦିଆଯାଉଛି। ଯାହା ଭାଗ୍ୟରେ ଯାହା ଅଛି ପ୍ରଦାନ କର ହେ।